ଆପଣ ସମସ୍ତଙ୍କୁ ଖାଣ୍ଟି ଓଡ଼ିଆ ପରିବାର ତରଫରୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମ ଓଡ଼ିଆମାନଙ୍କ ପାଇଁ ବା ପଖାଳ ଦିବସ କ'ଣ, ଆମେ ତ ପ୍ରତ୍ୟହ ପଖାଳ ହିଁ ଖାଉ। ପଖାଳ ବିନା ଓଡ଼ିଆମାନେ ପୁରା ଅଧୁରା। ଯେତେବେଳେ ପିଲାବେଳେ ଆମେ ସ୍କୁଲ ଯାଉଥିବୁ, ସେତେବେଳେ ଘରେ କିଛି ନଥାଏ, ମା ଟିକେ ପଖାଳ ସାଙ୍ଗରେ କିଛି ଗୋଟେ କରିଦେଲେ ଆରାମସେ ଆମେ ଖାଇକି ପଳାଉ। କିଛି ପିଲାମାନେ ଏମିତି ଥାଆନ୍ତି, ପଖାଳ ଖାଉଥିବେ, କହିବେ ନା ଆମେ କ'ଣ ପଖାଳ ଖାଇଛୁ, ଆମେ ଚାଉମିନ, କିଏ କହିବ ମ୍ୟାଗି, ଆମେ ବହୁତ କିଛି ଖାଇକି ଆଇଛୁ। କିନ୍ତୁ ପଖାଳ କାହା ସହିତ ବି କମ୍ପାରେବଲ୍ ନୁହେଁ। ଆମେ ଯେତେବେଳେ ଗରମ ଭାତ ଖାଏ, ତାକୁ ଯଦି ଆମେ ବାସି କରିକି ଗୋଟେ ଦିନ ରଖି ଖାଏ, ତା'ର ଯେଉଁ ହେଲ୍ଥ ବେନିଫିଟ୍ସ, ତା ବିଷୟରେ ଆଉ ବିଶେଷ କିଛି କହିବିନି, ଆପଣ ନିଜେ ହିଁ ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଥିବେ। ଆପଣ ସମସ୍ତେ ପ୍ରତ୍ୟହ ପଖାଳ ଖାଆନ୍ତୁ। ପ୍ରତ୍ୟେକଟି ଗରିବର ସାଥୀ ହେଉଛି ଏହି ପଖାଳ। 56 ଭୋଗ ଖାଇସାରି କାଳିଆର ପେଟ ପୁରି ନାହିଁ ଯେ ରାତିରେ ଶୋଇଲା ବେଳେ ସେ ଦହି ପଖାଳ ଖାଇ ଶୁଏ। ସେମିତି ଓଡ଼ିଶାର ଲୋକମାନେ ଯେତେ ବି ଉପରକୁ ଉଠିଗଲେ ପଖାଳକୁ କେବେ ଭୁଲିବେନି, କାରଣ ସେ ହିଁ ବୁଝିପାରେ ପଖାଳ କଂସାର ମୂଲ୍ୟ କ'ଣ। ମୋ ତରଫରୁ ଆପଣମାନଙ୍କୁ ଏହି ଛୋଟ ଉପହାର।